ବଙ୍ଗ ରାଜନୀତିରେ ମହାଧମାକା। ଭବାନୀପୁରରେ ମମତା ପରାଜିତ, ଶୁଭେନ୍ଦୁଙ୍କର ଐତିହାସିକ ବିଜୟ। 15,000ରୁ ଅଧିକ ଭୋଟରେ ହାରିଲେ ଦିଦି। ପଶ୍ଚିମବଙ୍ଗ ରାଜନୀତିରେ ଆଜି ଏକ ବଡ଼ ଧରଣର ଭୂକମ୍ପ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅପରାଜୟ ଦୁର୍ଗ କୁହାଯାଉଥିବା ଭବାନୀପୁର ଆସନରେ ବିଜେପିର ଦୁର୍ଦ୍ଦଶ ନେତା ଶୁଭେନ୍ଦୁ ଅଧିକାରୀ ଏକ ଐତିହାସିକ ବିଜୟ ହାସଲ କରିଛନ୍ତି। ଏହି ପରାଜୟ ସହ ତୃଣମୂଳ କଂଗ୍ରେସର ଦୀର୍ଘ ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବଙ୍ଗରେ ବିଜେପିର ବିଜୟ ଧ୍ୱଜା ଉଡ଼ିଛି। ନିର୍ବାଚନ ଆୟୋଗଙ୍କ ତଥ୍ୟ ଅନୁଯାୟୀ ଶୁଭେନ୍ଦୁ ଅଧିକାରୀ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମମତା ବାନାର୍ଜୀଙ୍କୁ 15,105 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଶୁଭେନ୍ଦୁ ଅଧିକାରୀ 73,917 ଭୋଟ ପାଇଥିବା ବେଳେ ମମତା ବାନାର୍ଜୀ 58,812 ଭୋଟ ପାଇଛନ୍ତି। ସିପିଆଇଏମ୍ର ଶ୍ରୀଜୀବ ବିଶ୍ୱାସ 3556 ଭୋଟ ପାଇଛନ୍ତି। ଭୋଟ ଗଣତି ଆରମ୍ଭରୁ ମମତା ବାନାର୍ଜୀ ପ୍ରାୟ 17,000 ଭୋଟରେ ଆଗୁଆ ଥିଲେ, ଯାହା ଟିଏମସି ଶିବିରରେ ଉତ୍ସାହ ଭରିଥିଲା। କିନ୍ତୁ ମଧ୍ୟାହ୍ନ ପରେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଶୁଭେନ୍ଦୁ ଗୋଟିକ ପରେ ଗୋଟିଏ ରାଉଣ୍ଡରେ ମମତାଙ୍କୁ ପଛରେ ପକାଇ ଶେଷରେ ବିଜୟ ମୁକୁଟ ପିନ୍ଧିଥିଲେ। ନନ୍ଦୀଗ୍ରାମ ଇତିହାସର ପୁନରାବୃତ୍ତି ହୋଇଛି। 2021 ନିର୍ବାଚନରେ ମଧ୍ୟ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମ ଆସନରୁ ମମତାଙ୍କୁ ପରାଜିତ କରିଥିଲେ। ଏଥର ମମତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଭବାନୀପୁରକୁ ଯାଇ ଶୁଭେନ୍ଦୁ ତାଙ୍କୁ ମାତ୍ ଦେବା ବଙ୍ଗ ରାଜନୀତିରେ ତାଙ୍କର ଦବଦବା ପ୍ରମାଣିତ କରିଛି। ଏ ଫଳାଫଳ ପରେ ପଶ୍ଚିମବଙ୍ଗରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। ବିଜେପି 206ରୁ ଅଧିକ ଆସନ ନେଇଥିବା ବେଳେ ଟିଏମସି ମାତ୍ର 81 ଆସନରେ ସୀମିତ ଅଛି।